ପ୍ରକାଶ ପାଇଲା ଯୁକ୍ତ ଦୁଇ ବିଜ୍ଞାନ ଫଳ। ମୋଟ ପାସ୍ ହାର 72.33%। ଗତବର୍ଷ ଅପେକ୍ଷା କମିଛି ପାସ୍ ହାର। ରେଜଲ୍ଟ ଛାତ୍ରଙ୍କ ଅପେକ୍ଷା ଛାତ୍ରୀଙ୍କର ବାଜିମାତ। ନଅଟି କଲେଜରେ ରେଜଲ୍ଟ ଶୂନ। ବିଭାଗୀୟ ମନ୍ତ୍ରୀ କହିଲେ, ପରୀକ୍ଷା ପରିଚାଳନାରେ ହୋଇଥିଲା କଡ଼ାକଡ଼ି ବ୍ୟବସ୍ଥା। ଶୂନ ରେଜଲ୍ଟ କରିଥିବା କଲେଜ ଉପରେ ହେବ କାର୍ଯ୍ୟାନୁଷ୍ଠାନ। ମୁଖ୍ୟମନ୍ତ୍ରୀ ବିଜେପୁର ଛାଡ଼ିବାକୁ ନେଇ ତେଜିଲା ରାଜନୀତି। ନବୀନଙ୍କୁ ବିଜେପିର ଟାର୍ଗେଟ। ଜୟନାରାୟଣ କହିଲେ, ଆସନ ଛାଡ଼ିବା ପଶ୍ଚିମ ଓଡ଼ିଶା ପାଇଁ ଅପମାନ। ନବ ଦାସଙ୍କ ଜବାବ, ପ୍ରତ୍ୟାଖ୍ୟାନ ନୁହେଁ, ବିଜେପୁର ଦାୟିତ୍ୱ ନେଇଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ବିଳମ୍ବରେ ପହଞ୍ଚିବ ମୌସୁମୀ। ଆଇଏମଡି ଏଡିଜିଙ୍କ ସୂଚନା। ଓଡ଼ିଶାରେ ଆସନ୍ତା 2ରୁ 3 ଦିନ ପର୍ଯ୍ୟନ୍ତ ପ୍ରାକ୍ ମୌସୁମୀ ଜନିତ କାଳବୈଶାଖୀ। ସେପଟେ ଆଜି ସକାଳେ ଦକ୍ଷିଣ ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ଜାରି। ମହିଳାଙ୍କ ପାଇଁ ପେଡି ଖୋଲିଲେ ଅରବିନ୍ଦ କେଜରିୱାଲ। କହିଲେ, ଦିଲ୍ଲୀ ମେଟ୍ରୋରେ ମାଗଣାରେ ଯାଇପାରିବେ ମହିଳା। ଡିଟିସି ବସ୍ରେ ମଧ୍ୟ ମହିଳାଙ୍କ ମାଗଣା ଯାତ୍ରା ନେଇ ଘୋଷଣା କଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ଏବଂ ବିଶ୍ୱ ସାଇକେଲ ଦିବସରେ ସଚେତନତାର ବାର୍ତ୍ତା। ସାଇକେଲରେ ଆସି ମନ୍ତ୍ରାଳୟର ଦାୟିତ୍ୱ ନେଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ। ହରିୟାଣା ମୁଖ୍ୟମନ୍ତ୍ରୀ ଖଟ୍ଟର ବି ସାଇକେଲରେ ଗଲେ ଅଫିସ।